ଜୀବନରେ ଯଦି ସବୁଠାରୁ ଅଧିକ ଗୋଟେ ଜିନିଷ କଷ୍ଟ ଦେଇଥାଏ, ସେଇଟା ହେଉଛି ଖରାପ ସମ୍ପର୍କ। ତାହା ହେଉଛି ଖରାପ ସମ୍ପର୍କ। ଏବଂ ଖରାପ ସମ୍ପର୍କକୁ ଆପଣ ଯଦି ସୁସମ୍ପର୍କରେ କନଭର୍ଟ ବା ବଦଳେଇ ପାରିବେ, ତାଠୁ ବଡ଼ ଶାନ୍ତି ହୃଦୟକୁ ଆଉ କୋଉଥିରେ ମିଳିବନି, ଇଜଣ୍ଟ ଇଟ୍? ତେଣୁ ଆପଣ ସମସ୍ତଙ୍କ ପାଇଁ ଏଇ ରେମେଡିଟି କରିବା ନିହାତି ଆବଶ୍ୟକ। କ'ଣ କରିବେ? ଯାହାଙ୍କ ସାଙ୍ଗରେ ଆପଣ ସୁସମ୍ପର୍କ କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଆପଣଙ୍କର ଲଭ୍ ଇଣ୍ଟରେଷ୍ଟ, ସ୍ପାଉସ୍, ଯଦି ବିବାହିତ ନାହାନ୍ତି, କାହାଙ୍କ ନାଁ ଲେଖିବେ ଜାଣିପାରୁନାହାନ୍ତି, ମୋର ଭାବି ପତ୍ନୀ, ମୋର ଭାବି ସ୍ୱାମୀ, ଏମିତି କରିକି ମଧ୍ୟ ଲେଖିପାରିବେ। ତାପରେ କ'ଣ କରିବା? ଗୋଟେ ପେପର ନେବା, ହଳଦୀରେ ବା କୁଙ୍କୁମରେ ବା କେଶର ମିଶ୍ରିତ ଟିକେ କ୍ଷୀରରେ ଗୋଟେ ପେନ୍ ନିଅନ୍ତୁ ବା ଗୋଟେ କାଠି ନିଅନ୍ତୁ, ଆପଣଙ୍କ ନାଁ, ଆପଣଙ୍କ ଜନ୍ମ ତାରିଖ ଏବଂ ଭାବି ପତ୍ନୀ, ଭାବି ସ୍ୱାମୀ ବା ଯାହାଙ୍କ ସାଙ୍ଗରେ ସମ୍ପର୍କ ମଧୁର କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ପାଉସ୍, ହଜବାଣ୍ଡ, ୱାଇଫ୍, ତାଙ୍କର ନାଁ ଲେଖିବେ। ଯଦି ଜନ୍ମ ତାରିଖ ଜାଣିଛନ୍ତି, ଜନ୍ମ ତାରିଖ ଲେଖିବେ। ତା ସାଙ୍ଗରେ ତଳେ ଲେଖିବେ କି ଆମେ ପରସ୍ପର ପାଇଁ ଗଢ଼ା ବା ଆମ ସମ୍ପର୍କ ଖୁବ୍ ନିବିଡ଼ ବା ଆମେ ବହୁତ ଭଲ ବନ୍ଧୁ। ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି, ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି ମାଆଙ୍କଠାରୁ, ତାକୁ ଲେଖିବେ। ଏବଂ ତା ମଧ୍ୟରେ ସେ ପେପର ଉପରେ ଲେଖିଦେଲେ, ଗୋଟେ ଗୋଲାପ ଫୁଲ ଆଣିବେ, ଗୋଲାପ ପାଖୁଡ଼ାକୁ ସେଥିରେ ପକେଇବେ, ତାପରେ ତାକୁ ବନ୍ଦ କରିଦେବେ। ଗୋଟେ ପ୍ଲେଟ୍ରେ ମାଆଙ୍କ ପାଇଁ, ଗୋଟେ ପୂଜା ଥାଳିରେ ମାଆଙ୍କ ପାଇଁ ସାଜସଜ୍ଜାର ସାମଗ୍ରୀ ରଖିବେ। ଚୁଡ଼ି, ବିନ୍ଦି, ଲିପଷ୍ଟିକ୍, ଯାହା ଆପଣ ଦେବାକୁ ଚାହୁଁଛନ୍ତି, ଭଲ ଶାଢ଼ୀ ଖଣ୍ଡେ, ଯାହା ଦେବାକୁ ଚାହୁଁଛନ୍ତି, ତାକୁ ମାଆଙ୍କ ପାଇଁ ରଖିବେ। ଏବଂ ପୂଜାରେ ସେଇ କାଗଜଟି ମଧ୍ୟ ରଖିଥିବେ, ପୂଜାରେ ତାକୁ ଚଢ଼େଇ ଦେବେ। ମାଆଙ୍କ ପାଦ ତଳେ ସେ କାଗଜଟିକୁ ଅର୍ପଣ କରିବା ପାଇଁ ପୂଜାରୀଙ୍କୁ କହିବେ। ତାପରେ ସେଇଦିନ କିଛି ମିଠା କ୍ଷୀରି ବା ଧଳାର ମିଠା ନିଜ ହାତରେ ରାନ୍ଧି ଝିଅମାନଙ୍କୁ, ଛୋଟ ଝିଅମାନଙ୍କୁ ଖାଇବାକୁ ଦେବେ, ଛୁଆମାନଙ୍କୁ ଏବଂ ଛୋଟ ଝିଅମାନଙ୍କୁ ଖାଇବାକୁ ଦେବେ। ଦେଖିବେ, ସେଇ ଦିନଠୁ ହିଁ ଆପଣଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବ, ଗୋଟେ ମ୍ୟାଜିକାଲ ଚେଞ୍ଜ ଆସିବ। ଆପଣ ବି କହିବେ, ଆରେ ବାह, କି ବ୍ୟୁଟିଫୁଲ ଚେଞ୍ଜ ଆସିଲା। କରିକି ଦେଖନ୍ତୁ,